ବାଲିପାଟଣା ଜଳସେଚନ ବିଭାଗ ଅଧୀନ ଅଙ୍କୁଶ କେନାଲରେ 20 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। ଗତକାଲି ରାତିରୁ ବାଲିପାଟଣା ବ୍ଲକ ତରବୋଇ ଗ୍ରାମଠାରେ କେନାଲ ବନ୍ଧ ଭାଙ୍ଗି ବିଲରେ ପାଣି ପଶୁଛି। ରାସ୍ତା କାମ ଯୋଗୁଁ କେନାଲ ବନ୍ଧ ଭାଙ୍ଗିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେନାଲରେ ଭରା ପାଣି ଚାଲୁଛି। ବନ୍ଧ ଭାଙ୍ଗି ଘୁ ଘୁ ଗର୍ଜନ କରି ଜମିରେ ପାଣି ମାଡୁଛି। ହେକ୍ଟର ହେକ୍ଟର ଧାନ ଚାଷ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ପାଣି ବନ୍ଦ ପାଇଁ ବ୍ୟବସ୍ଥା କରାଯାଉଥିବା ବିଭାଗୀୟ ସହକାରୀ ଯନ୍ତ୍ରୀ ଜ୍ଞାନେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। Bureau report, Jaydev news.